ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ ଏବଂ ଆଜିର ଅଧ୍ୟାୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିବେ ଆସନ୍ତା ରବିବାର ନିଶ୍ଚିତ ପ୍ରକାରେ ସେ ପ୍ରଶ୍ନର ଉତ୍ତର ମାନେ ଆପଣମାନେ ପାଇବେ। ଏବଂ ପ୍ରଶ୍ନ ଗୁଡ଼ିକ ବିଶେଷ କରି ଜ୍ୟୋତିଷ ସମ୍ପର୍କୀୟ ହେବା ଦରକାର ଏବଂ ଆପଣଙ୍କ ଜନ୍ମ ଜାତକରେ ଥିବା ଗ୍ରହମାନଙ୍କର ସ୍ଥିତି ଏବଂ ରାଶି ନକ୍ଷତ୍ର ଏବଂ ଲଗ୍ନର ସ୍ଥିତିକୁ ନିଶ୍ଚିତ ପ୍ରକାରେ ଆପଣ ପ୍ରଶ୍ନରେ ଉଲ୍ଲେଖ କରିବେ ଏବଂ ତା ସହିତ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଯାହା ବି ବୁଝିବାକୁ ଚାହୁଁଛନ୍ତି ସେ ପ୍ରଶ୍ନ ଗୁଡ଼ିକ ଲେଖିବେ ଏବଂ ପ୍ରଶ୍ନ ଗୁଡ଼ିକ ନିର୍ଭୁଲ ଭାବରେ ଲେଖିବା ଆବଶ୍ୟକ। କାରଣ ଅନେକ ପ୍ରଶ୍ନ ଆସୁଛି ଯେଉଁଗୁଡ଼ିକ ପଢ଼ିବା ପାଇଁ ବି କଷ୍ଟକର ହେଉଛି, କାରଣ ଲେଖା ଗୁଡ଼ିକ ବହୁତ ପାଖାପାଖି ହେଇଯାଉଛି। ତେଣୁ ଯେତେବେଳେ ପ୍ରଶ୍ନ ଆପଣ ଲେଖୁଛନ୍ତି, ଥରେ ସେ ପ୍ରଶ୍ନଟା ଅପଲୋଡ଼ ହେଲା ପରେ ଆପଣ ଦେଖନ୍ତୁ ପ୍ରଶ୍ନଟା ପଢ଼ି ହେଉଛି ନା ନାହିଁ। ଯଦି ଭୁଲ ଭାଲ ଅଛି ତାହେଲେ ଆଉ ଥରେ ଏଡ଼ିଟ୍ କରି ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଆସନ୍ତୁ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ସମ୍ମାନ ମିଳୁନାହିଁ ତାହେଲେ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଆପଣ ଅନ୍ୟମାନଙ୍କୁ ସମ୍ମାନ ଦେଇ ଚାଲନ୍ତୁ। ଛୋଟ ପିଲାଟିଏ ହେଲେ ମଧ୍ୟ ତାଠାରୁ କିଛି ଶିଖିବାର ଅଛି, ସିଏ ମଧ୍ୟ ସମ୍ମାନ ପାଇବାର ତା ପାଖରେ କିଛି ଯୋଗ୍ୟତା ରହିଛି। ଏବଂ ଗୁରୁଜନମାନଙ୍କୁ ସମ୍ମାନ କରିବା ସହିତ ବିଶେଷ କରି ଆଜିକାଲି ଦେଖାଯାଉଛି ଯେ ଗୁରୁ ଶିଷ୍ୟଙ୍କର ସମ୍ପର୍କ ପ୍ରାୟତଃ ଭଲ ରହୁନାହିଁ। ଶିଷ୍ୟମାନେ କୌଣସି ନା କୌଣସି ପ୍ରକାରେ ଗୁରୁମାନଙ୍କୁ ଆଜିକାଲି ହେୟ ମନୁଛନ୍ତି। ଗୁରୁମାନେ ବି ମନରେ ବହୁତ ଭୟ କରୁଛନ୍ତି, କାରଣ ଗୁରୁମାନଙ୍କର ଚାକିରି ଚାଲିଯିବାର ମଧ୍ୟ ଭୟ ରହିଛି ଆଜିକାଲି ସମୟରେ। ତେଣୁ ଆପଣମାନେ ଆପଣମାନଙ୍କର ଗୁରୁମାନଙ୍କୁ ସମ୍ମାନ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କର ଉତ୍ତରୋତ୍ତର ବୃଦ୍ଧି ହେବ। ଏବଂ ଅନେକ ବ୍ୟକ୍ତିମାନଙ୍କୁ ମୁଁ ଦେଖିଛି ଯେ କି ପାଦରେ ଯେତେବେଳେ ମୁଣ୍ଡିଆଟେ ମାରିବାକୁ ଯାଉଛନ୍ତି ବା ପାଦ ସ୍ପର୍ଶ କରି ଯେତେବେଳେ ନମସ୍କାର ଇତ୍ୟାଦି ହେଉଛନ୍ତି, ପ୍ରାୟତଃ ଅଧିକାଂଶ ବ୍ୟକ୍ତିମାନଙ୍କର ହାତ ମଧ୍ୟ ପାଦକୁ ଯାଉନାହିଁ। ଏସବୁ ଆଜିର ସମାଜରେ ଦେଖାଯାଉଛି। ତେଣୁ ନିଜେ ସଂସ୍କାରୀ ହୁଅ, ନିଜ ପିଲାମାନଙ୍କୁ ସଂସ୍କାରୀ କର, ଯାହାଫଳରେ ଆପଣମାନଙ୍କର ପିଲାର ଭବିଷ୍ୟତ ଉଜ୍ଜଳ ହେବା ସହିତ ଆପଣ ଜଣେ ମଧ୍ୟ ଭଲ ବ୍ୟକ୍ତିଟିଏ ସମାଜରେ ମଧ୍ୟ ହୋଇପାରିବେ। ଆସନ୍ତୁ ପ୍ରଥମ ପ୍ରଶ୍ନଟିଏ ନେବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି କୁମୁଦିନୀ ଡି ଆଇଡିରୁ ଆସିଛନ୍ତି। ସେ ପଚାରିଛନ୍ତି ପାରିଜାତ ଯୋଗ ସମ୍ପର୍କରେ ବୁଝିବା ପାଇଁ ଏବଂ ଭାରତୀ ଯୋଗ ଲେଖିଛନ୍ତି। କିନ୍ତୁ ଆଜିର ଅଧ୍ୟାୟରେ ଏ ଗୋଟେ ପ୍ରଶ୍ନର ଉତ୍ତର ଦିଆଯିବ, ଆସନ୍ତା ଅଧ୍ୟାୟରେ ଭାରତୀ ଯୋଗ ବିଷୟରେ କୁହାଯିବ। କାରଣ ଯୋଗ ଗୁଡ଼ିକ ଯଦି ଆମେ ଗୋଟେ ଗୋଟେ ଅଧ୍ୟାୟରେ ଆଲୋଚନା କରିବା, ଏହା ବହୁତ ବଡ଼ ହେଇଯିବ କାର୍ଯ୍ୟକ୍ରମ। ପାରିଜାତ ଯୋଗକୁ ଆମକୁ ଜାଣିବାକୁ ହେଲେ ବିଶେଷ କରି ଜନ୍ମ କୁଣ୍ଡଳୀରେ ଯଦି ମଙ୍ଗଳ ସହିତ ବୃହସ୍ପତିଙ୍କର ଯୋଗ ରହିଛି, ତାହାକୁ ମଧ୍ୟ ଆମେ ପାରିଜାତ ଯୋଗ କହିଥାଉ। ଏହାଛଡ଼ା ଯଦି ଆପଣଙ୍କର ଲଗ୍ନର ଅଧିପତି ଏବଂ ରାଶିର ଅଧିପତି ଯଦି ଯୋଗ ହୋଇ ଜନ୍ମ ଲଗ୍ନଠାରୁ କୌଣସି ଭାବରେ ବସିଥିବେ ଏବଂ ସେ ଭାବର ଅଧିପତି ଯଦି ତାଙ୍କ ସହିତ ମଧ୍ୟ ଯୋଗ ହୋଇଥାଏ, ତାହେଲେ ଏ ଯୋଗକୁ ପାରିଜାତ ଯୋଗ କୁହାଯାଏ। ଉଦାହରଣରେ ବୁଝିବା ଆସନ୍ତୁ। ଧରନ୍ତୁ ଆପଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ, ରାଶି ହେଉଛି ସିଂହ ରାଶି। ମେଷ ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଆପଣଙ୍କର ରାଶି ସିଂହ ରାଶିର ଅଧିପତି ହେଉଛନ୍ତି ରବି। ଯଦି ଏ ଦୁଇଟି ଗ୍ରହ ଯୋଗ ହୋଇ ଧନୁ ରାଶିରେ ଫର୍ ଏକ୍ଜାମ୍ପଲ୍ ବସିଛନ୍ତି, ମଙ୍ଗଳ ଏବଂ ଲଗ୍ନାଧିପତି ମଙ୍ଗଳ ଏବଂ ରାଶ୍ୟାଧିପତି ରବି ଯୋଗ ହୋଇ, ମଙ୍ଗଳ ରବି ଯୋଗ ହୋଇ ଯଦି ଧନୁ ରାଶିରେ ବସିଛନ୍ତି, ଅର୍ଥାତ୍ ଆପଣଙ୍କର ଲଗ୍ନଠାରୁ ନବମ ସ୍ଥାନରେ ବସିଛନ୍ତି ଏବଂ ତାଙ୍କ ସହିତ ଧନୁରାଶିର ଅଧିପତି ଯଦି ବୃହସ୍ପତି ଯୋଗ ହୋଇଛି, ତାହେଲେ ଏହାକୁ ଆମେ ପାରିଜାତ ଯୋଗ କହିଥାଉ। ତେଣୁ ଲଗ୍ନର ଅଧିପତି, ରାଶିର ଅଧିପତି ଯିଏ ହେଉଥାଉ ନା କାହିଁକି, ସେ ଯେଉଁ ଭାବରେ ବସିଛନ୍ତି ସେ ଭାବର ଅଧିପତି ସହିତ ଯଦି ଯୋଗ ରହିଛି, ତାହେଲେ ଏହାକୁ ଆମେ ପାରିଜାତ ଯୋଗ କହିଥାଉ। ପାରିଜାତର ଯୋଗ ଥିବା ବ୍ୟକ୍ତିମାନେ ପରାକ୍ରମୀ ହୋଇଥାନ୍ତି, ସାହସୀ ହୋଇଥାନ୍ତି, ଦୟାଳୁ ହୋଇଥାନ୍ତି ଏବଂ ଜୀବନର ମଧ୍ୟମ ଭାଗରେ ଅର୍ଥାତ୍ ବୟସର ମଧ୍ୟମ ଭାଗରେ ଏମାନଙ୍କର ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ଏମାନେ ରାଜପୂଜ୍ୟ ହୁଅନ୍ତି ଏବଂ ବହୁତ ପରାକ୍ରମ କାର୍ଯ୍ୟ ମାନେ କ୍ରମ କରିଥାନ୍ତି ଏବଂ ଜୀବନରେ ମିଲିଟାରୀ କ୍ଷେତ୍ର ହେଉ ବା ଆପଣଙ୍କର ପୋଲିସ କ୍ଷେତ୍ର ହେଉ ବା ଯେତିକ ସାମରିକ କ୍ଷେତ୍ର ହେଉ ବା କୌଣସି ଉଚ୍ଚ ପଦସ୍ଥ ଅଫିସର ମଧ୍ୟ ହୋଇଥାନ୍ତି ଏବଂ ବହୁତ ଗୁଡ଼ିଏ ସୁଖ ଏମାନଙ୍କ ଜୀବନରେ ମିଳିଥାଏ ଏବଂ ଏହାଛଡ଼ା ବହୁତ ଯାନବାହନ ମଧ୍ୟ ଏମାନଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ଏମାନେ ଦୟାଳୁ ହୋଇଥାନ୍ତି ଏବଂ ସତ୍କର୍ମ କରିବା ପାଇଁ ମଧ୍ୟ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନଟି ନେବା। ଦ୍ୱିତୀୟ ପ୍ରଶ୍ନଟି ପଚାରିଛନ୍ତି ଯେ କି କାଦମ୍ବିନୀ ମହାନ୍ତି। କାଦମ୍ବିନୀ ମହାନ୍ତି ପଚାରିଛନ୍ତି ନାଡ଼ି ଦୋଷ କ'ଣ, ମାନେ ନାଗନାଡ଼ି ବିଷୟରେ ଜାଣିବାକୁ ଚାହିଁଛନ୍ତି।
କାଦମ୍ବିନୀ ମ୍ୟାଡ଼ାମ, ନାଗନାଡ଼ି ବିଷୟରେ ବହୁତ ଗୁଡ଼ିଏ ମୁଁ କାର୍ଯ୍ୟକ୍ରମ କରିଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନାଗନାଡ଼ି ଆମେ ଯେତେବେଳେ ଦେଖିଥାଉ, ବିଶେଷ କରି ନକ୍ଷତ୍ରମାନଙ୍କର ସ୍ଥିତିକୁ ନେଇ ନାଗନାଡ଼ିର ସ୍ଥିତି ବିଚାର କରାଯାଏ। କାରଣ ନାଗନାଡ଼ିର ଗୋଟେ ସାରଣୀ ରହିଥାଏ, କୃତିକା ନକ୍ଷତ୍ର ଠାରୁ ଆରମ୍ଭ କରି ସେଇଭଳି ଆପଣଙ୍କର ଦୁଜା ନକ୍ଷତ୍ର ପର୍ଯ୍ୟନ୍ତ ଗୋଟେ ସାରଣୀ ପ୍ରସ୍ତୁତ କରାଯାଏ। ପ୍ରଥମେ ଧରନ୍ତୁ କୃତିକା 3, 4, 5, ପୁନଶ୍ଚ 6, 7, 8, 9, 10, 11, ଏଇଭଳି ତିନି ଧାଡ଼ିର ଗୋଟେ ସାରଣୀ କରାଯାଇଥାଏ। ଯଦି ପୁଅ ଝିଅଙ୍କର ନକ୍ଷତ୍ର ଗୋଟେ ନାଡ଼ିରେ ବା ଗୋଟେ ଧାଡ଼ିରେ ପଡ଼ୁଛି, ତାହେଲେ ନାଡ଼ି ଦୋଷ ରହିଥାଏ। ତେଣୁ ପ୍ରଥମ ନାଡ଼ିକୁ ଆମେ ଯଦି କହିବା, ତାକୁ ଆମେ ପୁଷ୍ଟ ନାଡ଼ି କହିଥାଉ ଏବଂ ଦ୍ୱିତୀୟ ନାଡ଼ିକୁ ଆମେ ମଧ୍ୟ ନାଡ଼ି କହିଥାଉ ଏବଂ ଶେଷ ନାଡ଼ିକୁ ଆମେ କ୍ରୋଡ଼ ନାଡ଼ି କହିଥାଉ। ତେଣୁ ପୁଷ୍ଟ ନାଡ଼ି, କ୍ରୋଡ଼ ନାଡ଼ିର ଯଦି ଦୋଷ ରହିଛି ବା ଏଇ ଧାଡ଼ିରେ ଯଦି ଆପଣଙ୍କର ପୁଅ ବା ଝିଅର ନକ୍ଷତ୍ର ପଡ଼ିଛି ବା ଯେଉଁ ପୁଅ ସହିତ ଯେଉଁ ଝିଅର ବିବାହ ହେଉଛି, ଯଦି ପୁଷ୍ଟ ନାଡ଼ି ବା କ୍ରୋଡ଼ ନାଡ଼ିରେ ନକ୍ଷତ୍ର ଗୁଡ଼ିକ ପଡ଼ିଛି, ତାହେଲେ ଯଦି ସେମାନଙ୍କର ରାଜଜୋଟକ ମଧ୍ୟ ରହିଛି, ତାହେଲେ ଏ ନାଡ଼ି ଦୋଷ ଧରାଯାଏ ନାହିଁ। କିନ୍ତୁ ମଧ୍ୟ ନାଡ଼ିରେ ଯଦି ପୁଅ ଏବଂ ଝିଅଙ୍କର ନକ୍ଷତ୍ର ପଡ଼ିଛି, ତାହେଲେ ରାଜଜୋଟକ ପଡ଼ିଥିଲେ ମଧ୍ୟ ଏ ନାଡ଼ି ଦୋଷ ରହେ, କୌଣସି ପ୍ରତିକାର ଏ କ୍ଷେତ୍ରରେ କାମ କରେ ନାହିଁ। କାରଣ ପୁଷ୍ଟ ନାଡ଼ିରେ ରୋଗ ଗୁଡ଼ିକ ବହୁତ ବୃଦ୍ଧି ହୋଇଥାଏ, ବେଳେବେଳେ ବ୍ୟକ୍ତିବିଶେଷ ମୃତ୍ୟୁତୁଲ୍ୟ କଷ୍ଟ ମଧ୍ୟ ପାଇଥାଏ ଏବଂ ମଧ୍ୟ ନାଡ଼ିକୁ ବିନାଶ ନାଡ଼ି କୁହାଯାଏ ବା ବିଧବା ଦୋଷ ସୃଷ୍ଟି କରାଏ। ଏବଂ କ୍ରୋଡ଼ ନାଡ଼ିରେ ବା ଶେଷ ନାଡ଼ିଟା ଯେଉଁଟା, ସେଥିରେ ସନ୍ତାନ ହାନି ହେବା ବା ସନ୍ତାନ ସୁଖ କମ୍ ମିଳିଥାଏ। ତେଣୁ ଏହା ସହିତ ନାଡ଼ି ଦୋଷ ସହିତ ଜନ୍ମ କୁଣ୍ଡଳୀରେ ଯଦି ଅନେକ ଗୁଡ଼ିଏ ଶୁଭ ଯୋଗ ରହିଛି, ତାହେଲେ ବୈବାହିକ ଜୀବନ ନିଶ୍ଚିତ ପ୍ରକାରେ ସୁଖପୂର୍ଣ୍ଣ ହେବ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ରାଜେଶ ସାହୁ। ରାଜେଶ ସାହୁ ପଚାରିଛନ୍ତି, ସାର୍ ନମସ୍କାର, ମୋର ନାଁ ରାଜେଶ ସାହୁ, ରାଶି ସିଂହ, ଲଗ୍ନ ବୃଷ, ତୃତୀୟ ଘରେ ରବି, ଚତୁର୍ଥରେ ଚନ୍ଦ୍ର, ଶୁକ୍ର, ବୁଧ, ରାହୁ ଏବଂ ଷଷ୍ଠରେ ତୁଳା ରାଶିରେ ମଙ୍ଗଳ ଏବଂ ନବମ ମକର ଘରେ ବୃହସ୍ପତି, ଦଶମରେ କେତୁ ଏବଂ ଏକାଦଶରେ ଶନି। ମୋର କ୍ୟାରିୟର, ମୋ ଲଭ୍ ଲାଇଫ୍ ଆଉ ୱାଇଫ୍ଙ୍କ ବିଷୟରେ କିଛି ପ୍ରେଡ଼ିକ୍ସନ୍ କରିବେ, ମୁଁ ଆଭାରୀ ରହିବି। Thank you sir ଲେଖିଛନ୍ତି। ରାଜେଶ ବାବୁ, ଆପଣଙ୍କର ଜନ୍ମ ଜାତକରେ ଯଦି ପ୍ରଥମେ କ୍ୟାରିୟର କଥା ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଦଶମାଧିପତି ଗ୍ରହ ଯିଏକି ଶନି ନିଶ୍ଚିତ ପ୍ରକାରେ ଭଲ ଭାବରେ ରହିଛି, ଏକାଦଶ ଭାବରେ ରହିଛି ଏବଂ ଭାଗ୍ୟାଧିପତି ମଧ୍ୟ ଏକାଦଶ ଭାବରେ ରହୁଥିବାରୁ ଏବଂ ଜନ୍ମକୁଣ୍ଡଳୀରେ ରବିଙ୍କର ସ୍ଥିତି ବି କର୍ମାଧିପତି, ଯାହାକୁ ଆମେ ରବିଙ୍କ ଠାରୁ ମଧ୍ୟ କର୍ମ କଥା ବିଚାର କରିଥାଉ, ଏସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା, ନିଶ୍ଚିତ ପ୍ରକାରେ ଆପଣଙ୍କର କର୍ମକ୍ଷେତ୍ର ବା କ୍ୟାରିୟର ଭଲ ରହିବ। ଏବଂ ଯେଉଁଟା ପଚାରିଛନ୍ତି ଆପଣଙ୍କର ଲଭ୍ ବା ଭଲ ପାଇବା ଏବଂ ସ୍ତ୍ରୀଙ୍କ ବିଷୟରେ, ନିଶ୍ଚିତ ପ୍ରକାର ଏଇଥିପାଇଁ ଲଭ୍ର ଯୋଗ ପ୍ରାୟତଃ ରହୁଛି, କାରଣ ଶୁକ୍ର, ଚନ୍ଦ୍ର, ରାହୁଙ୍କର ଯୋଗ ପ୍ରାୟତଃ ଚତୁର୍ଥ ଭାବରେ ରହିଛି। କିନ୍ତୁ ସପ୍ତମ ଭାବର ଗ୍ରହ ଯେହେତୁ ଷଷ୍ଠ ଭାବରେ ବସିଛି, ଯିଏକି ମଙ୍ଗଳ, ତେଣୁ କୌଣସି ନା କୌଣସି କାରଣ ବିବାହ ପରେ କିଛି କିଛି ସମସ୍ୟା ମଧ୍ୟ ଉପୁଜିବାର ଯୋଗ ରହିଛି। ଯଦି ଲଭ୍ କରୁଛନ୍ତି, ଆରେଞ୍ଜ ମ୍ୟାରେଜ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ପ୍ରକାରେ ସେଥିରେ ଆପଣ ଶୁଭଫଳ ପାଇବେ। କାରଣ ବେଳେବେଳେ ଏ ଯୋଗ ମଧ୍ୟ କଳଙ୍କିତ କରେ, ମାନେ ଚରିତ୍ର ଉପରେ କିଛି ଆଞ୍ଚ ପକାଏ। ତେଣୁ ନିଜର ଚରିତ୍ରକୁ ମଜବୁତ କରନ୍ତୁ, ଦେଖିବେ ଯାହା ବି କିଛି ସମସ୍ୟା ରହିଛି ନିଶ୍ଚିତ ପ୍ରକାରେ ଆପଣଙ୍କ ଜୀବନରେ ଦୂର ହେବା ସହିତ ଆପଣ ନିଶ୍ଚିତ ପ୍ରକାରେ ବୈବାହିକ ଜୀବନରେ ସୁଖ ପ୍ରାପ୍ତ କରିବେ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି ହରେକୃଷ୍ଣ ବେହେରା। ସେ ପଚାରିଛନ୍ତି ଯେ ତାଙ୍କ ଜୀବନରେ କିଛି କିଛି ସମସ୍ୟା ଲାଗି ରହିଛି। ମୁଁ ହରେକୃଷ୍ଣ ବେହେରା, ମୋର ରାଶି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ସେ ଲେଖିଛନ୍ତି। ଏବଂ ସାର୍, ମୋର ଜବ୍ କିଛି କରିବାକୁ ଚାହୁଁଛି, ଯେମିତି ମୁଁ ଖୋଜୁଛି, ଆଉ ଏ ଜବ୍ ଉପରେ ମୋର ପରିବାର, ମୋର ଘର, ମୋର ଲଭ୍ ଡିପେଣ୍ଡ କରେ। ସାର୍, ପ୍ରାଇଭେଟ୍ ଜବ୍ ବଟ୍ ଯେମିତି ଫ୍ୟୁଚର୍ ଥିବ। ହରେକୃଷ୍ଣ ବେହେରା, ମୁଖ୍ୟତଃ ଆପଣ କେବଳ ରାଶି ନକ୍ଷତ୍ର ଉପରେ ଲେଖିଛନ୍ତି, କୌଣସି ଗ୍ରହମାନଙ୍କର ସ୍ଥିତି ଦେଇନାହାନ୍ତି। ଯେହେତୁ ରାଶି ନକ୍ଷତ୍ର ଉପରେ ପଚାରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ଯେହେତୁ କର୍କଟ ରାଶିରେ ଏବେ ପ୍ରାୟତଃ ଯଦି ଦେଖିବା ଶନିଙ୍କର ସ୍ଥିତି ଭଲ ରହିଛି, କିନ୍ତୁ ଜାନୁଆରୀ ମାସ 24 ତାରିଖ ଠାରୁ ଶନି ସପ୍ତାହ ଆରମ୍ଭ ହେଇଯିବ। କୌଣସି ନା କୌଣସି କ୍ଷେତ୍ରରେ କିଛି କିଛି ସମସ୍ୟା ପ୍ରତ୍ୟେକ କ୍ଷେତ୍ରରେ ଲାଗି ରହିବ। ଏବଂ ବୃହସ୍ପତିଙ୍କର ସ୍ଥିତି ଗତ ବର୍ଷ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଷଷ୍ଠ ଭାବରେ ରହୁଥିବାରୁ ଚାକିରି କ୍ଷେତ୍ରରେ କିଛି ନା କିଛି ଆପଣଙ୍କୁ ନିଶ୍ଚିତ ପ୍ରକାରେ ବୃହସ୍ପତି ସଫଳତା ଦେବେ। ତେଣୁ ଚେଷ୍ଟା ଜାରି ରଖନ୍ତୁ। ଏ ବର୍ଷ ଯେଉଁ 2020 ଭିତରେ କିଛି କିଛି ସଫଳତା ନିଶ୍ଚିତ ପ୍ରକାର ରହିଛି, କିନ୍ତୁ ସମସ୍ୟା ମଧ୍ୟ ରହିଛି, ଯେହେତୁ ଶନିଙ୍କର ସ୍ଥିତି ଆପଣଙ୍କର ସପ୍ତମ ଭାବରେ ରହୁଛି ବା ଆପଣଙ୍କର ଶନି ସପ୍ତାହ ଆରମ୍ଭ ହେଉଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକୁ ପଚାରିଛନ୍ତି ତୃପ୍ତିମୟୀ ସାହୁ। ତୃପ୍ତିମୟୀ ସାହୁ ପଚାରିଛନ୍ତି, ଗୁରୁଚଣ୍ଡାଳ ଦୋଷ ବିଷୟରେ ସାର୍ କୁହନ୍ତୁ। ଗୁରୁଚଣ୍ଡାଳ ଦୋଷ ସାଧାରଣତଃ ବୃହସ୍ପତି ଏବଂ ରାହୁଙ୍କ ଯୋଗକୁ ଆମେ ଗୁରୁଚଣ୍ଡାଳ ଯୋଗ କହିଥାଉ। ବିଶେଷ କରି ଏ ଯୋଗ ଫଳରେ କିଛି ମାନ ସମ୍ମାନ ହାନି ହେବା ବା କିଛି ଚରିତ୍ର ଉପରେ ବା କିଛି ନିଜର ବ୍ୟକ୍ତିତ୍ୱ ଉପରେ କିଛି ଖରାପ ପ୍ରଭାବ ପଡ଼ିବା ବା କିଛି କେହି ଆପଣଙ୍କ ଉପରେ ମିଥ୍ୟା ଦୋଷାରୋପ କରିବା, ଏସବୁ ଦେଖାଯାଏ। କିନ୍ତୁ ଯଦି ବୃହସ୍ପତିଙ୍କ ଠାରୁ ରାହୁଙ୍କର ଡିଗ୍ରୀ ମାନେ ବ୍ୟବଧାନ ଅଧିକ ଥାଏ, ଫର୍ ଏକ୍ଜାମ୍ପଲ୍ ବୃହସ୍ପତି ଆପଣଙ୍କର 20 ଡିଗ୍ରୀର ରହିଛନ୍ତି, ରାହୁ 2-3 ଡିଗ୍ରୀରେ ରହିଛି, ତାହେଲେ ବ୍ୟବଧାନ ଅଧିକା ରହୁଛି। ତାହେଲେ ଇଏ ଯୋଗ ନିଶ୍ଚିତ ପ୍ରକାର ଗୁରୁଚଣ୍ଡାଳ ଯୋଗ ହେଲେ ମଧ୍ୟ ଏହାର କୁପ୍ରଭାବ ବା କିଛି କୁଫଳ କିଛି କମ୍ ରହିପାରେ ବା କିଛି ପରିମାଣ କମ୍ ରହିପାରେ। କିନ୍ତୁ ଯଦି ବୃହସ୍ପତି 15 ଡିଗ୍ରୀ ରହିଛି, ରାହୁ 17 ଡିଗ୍ରୀ ବା ରାହୁ 12-13 ଡିଗ୍ରୀ ରହିଛି, ପାଖାପାଖି ରହିଛନ୍ତି, ତାହେଲେ ସେ ଯୋଗ ଅଧିକ ବଳବତ୍ତର ହୋଇଥାଏ ଏବଂ ଅଧିକ କିଛି ଅଶୁଭ ଫଳ ଦିଏ। ଯେତେବେଳେ ବୃହସ୍ପତିଙ୍କ ଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲେ କିମ୍ବା ରାହୁଙ୍କ ଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲେ, ଏହି ସମୟରେ ଏହି ଫଳ ଗୁଡ଼ିକ ଅଧିକ ପ୍ରାୟତଃ ଭୋଗିବାର ଦେଖାଯାଏ। ଏବଂ ଯଦି ଆପଣଙ୍କର ଲଗ୍ନରେ ଗୁରୁଚଣ୍ଡାଳ ଯୋଗ ରହିଛି, ତାହେଲେ ବିଶେଷ କରି ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ବା ନିଜର ଚରିତ୍ର ଉପରେ କିଛି ଆରୋପ ଲାଗିବାର ଯୋଗ ରହିଥାଏ। ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ବାଣୀ ଭାବ। ଯଦି ବାଣୀ ଭାବରେ ଗୁରୁଚଣ୍ଡାଳ ଯୋଗ ରହିଛି, ତାହେଲେ ହୁଏତ ଆପଣ ଜଣେ ଭଲ ବକ୍ତା ହେଇପାରିବେ ବୃହସ୍ପତିଙ୍କ ପ୍ରଭାବରେ, କିନ୍ତୁ ଶେଷ ଆଡ଼କୁ ଭାଷଣ କହୁଥିବେ, ଭଲ କହୁଥିବେ, କିନ୍ତୁ କୌଣସି ଗୋଟେ ଭୁଲ ଭଟକା କରିଦେବେ, ଯାହାଫଳରେ ଆପଣଙ୍କୁ ଅସମ୍ମାନିତ ମଧ୍ୟ ହେବାକୁ ପଡ଼ିପାରେ। ତେଣୁ ପ୍ରତ୍ୟେକ ଭାବରେ ଗୁରୁଚଣ୍ଡାଳ ଯୋଗ ହୋଇଥାଏ। ତେଣୁ ଯେଉଁ ଭାବରେ ଗୁରୁଚଣ୍ଡାଳ ଯୋଗ ହୋଇଥାଏ, ସେ ଭାବ ସମ୍ପର୍କିତ କିଛି କିଛି ଅଶୁଭ ଫଳ ମଧ୍ୟ ବ୍ୟକ୍ତିକୁ ମିଳିଥାଏ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକୁ ପଚାରିଛନ୍ତି ସତ୍ୟନାରାୟଣ ମିଶ୍ର। ସେ ପଚାରିଛନ୍ତି, ଜାତକରେ ସପ୍ତମ ଘରେ ବୃହସ୍ପତି ଥିଲେ ଭଲ କି ଖରାପ କୁହନ୍ତୁ ସାର୍। ସପ୍ତମ ଘରେ ବୃହସ୍ପତି ଥିଲେ ନିଶ୍ଚିତ ପ୍ରକାର ଶୁଭ ଫଳ, ଯେହେତୁ ଏହା ଏକ ସୌମ୍ୟ ଗ୍ରହ ବା ନୈସର୍ଗିକ ଶୁଭ ଗ୍ରହ, ଶୁଭ ଫଳ ଦିଏ। କିନ୍ତୁ ସ୍ତ୍ରୀ ଲୋକର ଜାତକରେ ଯଦି ଥାଏ ବା କୌଣସି ଝିଅର ଜାତକରେ ଥାଏ, ତାହେଲେ ଏହା ବିବାହକୁ ମଧ୍ୟ ବିଳମ୍ବିତ କରାଏ। କାରଣ କାରକ ଭାବ ଗୋଟେ ଝିଅର ଗୋଟେ କାରକ ଗ୍ରହ ହେଉଛନ୍ତି ବୃହସ୍ପତି, ବିବାହ କରିବା ପାଇଁ ବିବାହ କିଛି ବିଳମ୍ବିତ କରାଏ। କିନ୍ତୁ ଯଦି ଗୋଟେ ପୁରୁଷ ଜାତକରେ ସପ୍ତମରେ ଥାଏ ଏବଂ ତାହା ପୀଡ଼ିତ ହୋଇନଥାଏ, ଶୁଭ ଘରେ ଥାଏ, ଅର୍ଥାତ୍ ଉଚ୍ଚ ସ୍ଥାନରେ ଥାଏ କିମ୍ବା ମିତ୍ର ସ୍ଥାନରେ ଥାଏ କିମ୍ବା ତାଙ୍କର ସ୍ୱଗୃହ ଅର୍ଥାତ୍ ମୀନ ରାଶି କିମ୍ବା ଆପଣଙ୍କର ଯଦି ଦେଖିବା ଧନୁ ରାଶିରେ ଥାଏ, ତାହେଲେ ଆପଣଙ୍କୁ ଗୋଟେ ଉତ୍ତମ ଚରିତ୍ରବାନ ସ୍ତ୍ରୀ ପ୍ରାପ୍ତ ହୁଏ ଏବଂ ସୁଗୁଣ ସ୍ତ୍ରୀ ପ୍ରାପ୍ତ ହୋଇଥାଏ, ଯାହାକି ବିଦ୍ୟା ବୁଦ୍ଧିରେ ମଧ୍ୟ ପାରଙ୍ଗମ ହୋଇଥାଏ ଏବଂ ଜୀବନରେ ସବୁ ପ୍ରକାର ସୁଖ ମଧ୍ୟ ସ୍ତ୍ରୀଙ୍କ ଠାରୁ ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସୁଚିତ୍ରା ମିଶ୍ର। ସୁଚିତ୍ରା ମିଶ୍ର ପଚାରୁଛନ୍ତି, ସାର୍ ନମସ୍କାର, ମୋର ରାଶି ମଘା ସିଂହ, ମୋର ଲଗ୍ନରେ ବୃହସ୍ପତି, ଅର୍ଥାତ୍ ତାଙ୍କର ଲଗ୍ନ ଯଦି ଦେଖିବା ତାଙ୍କର ହେଉଛି ମକର ଲଗ୍ନ, ଲଗ୍ନରେ ବୃହସ୍ପତି ଏବଂ ତୃତୀୟ ଭାବରେ ଶନି, ଅଷ୍ଟମରେ ଚନ୍ଦ୍ର, ନବମରେ ରାହୁ ମଙ୍ଗଳ ଏବଂ ଏକାଦଶରେ ଶୁକ୍ର ଏବଂ ଦ୍ୱାଦଶରେ ରବି ବୁଧ। ସେ ତାଙ୍କ ବୈବାହିକ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ନିଶ୍ଚିତ ପ୍ରକାରେ ଗୋଟେ ଝିଅର ବୈବାହିକ ଜୀବନ ବାହାଘର ଦିନଠାରୁ ମଙ୍ଗଳଙ୍କ ଉପରେ ନିର୍ଭର କରେ। ବୃହସ୍ପତି ବିବାହ କରାନ୍ତି, ସେଥିପାଇଁ ଗୁରୁଶୁଦ୍ଧି ପ୍ରାୟତଃ ଗୋଟେ ଝିଅର ଦେଖାଯାଏ ଅଧିକ। ଗୁରୁଶୁଦ୍ଧିରେ ବିବାହ କଲେ ବୈବାହିକ ଜୀବନ ସୁଖପୂର୍ଣ୍ଣ ହୋଇଥାଏ। କିନ୍ତୁ ବାହାଘର ହସ୍ତଗଣ୍ଠି ପଡ଼ିବା ଦିନଠାରୁ ମଙ୍ଗଳଙ୍କର ପ୍ରଭାବ ଆସିଯାଇଥାଏ ଗୋଟେ ନାରୀ ଉପରେ, ତାର ବୈବାହିକ ଜୀବନ ଉପରେ। ମଙ୍ଗଳ ଯଦି ଖରାପ ଥାଏ, ମଙ୍ଗଳ ଯଦି ପୀଡ଼ିତ ଥାଏ, ତାହେଲେ ବୈବାହିକର ସମ୍ପୂର୍ଣ୍ଣ ରୂପେ ସୁଖ ବ୍ୟକ୍ତିକୁ ମିଳିପାରେ ନାହିଁ। ଆପଣଙ୍କର ଜନ୍ମକୁଣ୍ଡଳୀ ଯଦି ଦେଖିବା, ମଙ୍ଗଳ ରାହୁଙ୍କ ଯୁକ୍ତ ହୋଇ ନବମ ଭାବରେ ବସିଛି ଏବଂ ଶନି ଆପଣଙ୍କର ଜନ୍ମକୁଣ୍ଡଳୀରେ ତୃତୀୟରେ ରହି ମଙ୍ଗଳଙ୍କୁ ଦୃଷ୍ଟିପାତ କରୁଛନ୍ତି ଏବଂ ସପ୍ତମ ଭାବର ଗ୍ରହ ଚନ୍ଦ୍ରମା ଯିଏକି ଅଷ୍ଟମ ଭାବରେ ରହିଛି। ଏସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା, କିଛି ନା କିଛି ବୈବାହିକ ଜୀବନରେ ସମସ୍ୟା ଉପୁଜିବ। ବିଶେଷ କରି ସ୍ୱାମୀଙ୍କର ବା ନିଜ ଜୀବନସାଥୀର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। କିନ୍ତୁ ବୃହସ୍ପତି ଲଗ୍ନରେ ବସି ଯେହେତୁ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି, ସମସ୍ୟା ଆସିଲେ ମଧ୍ୟ ସେ ସମସ୍ୟାରୁ ଆପଣଙ୍କୁ ସମାଧାନ ନିଶ୍ଚିତ ପ୍ରକାରେ ମିଳିବ। ଏବଂ ଆପଣ ପଚାରୁଛନ୍ତି ଯେଉଁ ଫ୍ୟୁଚର କେମିତି ରହିବ, ନିଶ୍ଚିତ ପ୍ରକାରେ ଆପଣଙ୍କର ଭାଗ୍ୟାଧିପତି ଜନ୍ମକୁଣ୍ଡଳୀ ଦ୍ୱାଦଶ ଭାବରେ ରହିଛି। ଯଦି ଆପଣ କୌଣସି ବାହାରକୁ ଯିବାକୁ ଚାହୁଁଛନ୍ତି ବା ବାହାରେ ରହୁଛନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କର ଭାଗ୍ୟ ବୃଦ୍ଧି ରହିବ ଏବଂ ବିଳମ୍ବରେ ଭାଗ୍ୟ ଆପଣଙ୍କୁ ସପୋର୍ଟିଭ କରିବ। ଏବଂ ବିଶେଷ କରି ଘର ଠାରୁ ଦୂର ସ୍ଥାନରେ ଭାଗ୍ୟ ପରିବର୍ତ୍ତନ ହେବାର ଯୋଗ ରହିଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଆଶିଷ ଅଭିଷେକ ନାୟକ। ସେ ତାଙ୍କ ନାନୀଙ୍କ ବିଷୟରେ ଜାଣିବାକୁ ଚାହିଁଛନ୍ତି। ତାଙ୍କ ନାନୀଙ୍କର ଲଗ୍ନ ହେଉଛି ମକର ଲଗ୍ନ, ସରି ମକର ରାଶି, ମୀନ ଲଗ୍ନ। ଲଗ୍ନରେ ବୁଧ ଶୁକ୍ର ବସିଛନ୍ତି, ଦ୍ୱିତୀୟରେ ରବି ବୃହସ୍ପତି ମଙ୍ଗଳ ଓ ଶନି ବସିଛନ୍ତି, ପଞ୍ଚମ ଘରେ ରାହୁ, ଏକାଦଶରେ ଚନ୍ଦ୍ର କେତୁ ବସିଛନ୍ତି। ସେ ପଚାରିଛନ୍ତି ତାଙ୍କର ପାରିବାରିକ ଜୀବନ କେମିତି ରହିବ, ଜାତକରେ ମଙ୍ଗଳ ଦୋଷ ଅଛି କି, ବାହାଘର ବାରମ୍ବାର ଭାଙ୍ଗିବ କି, ଦୟାକରି ମୋ ନାନୀଙ୍କ ବିଷୟରେ କୁହନ୍ତୁ। ପ୍ରଥମ ଜାଣିବା ମଙ୍ଗଳ ଦୋଷ। ଯେହେତୁ ଆପଣଙ୍କର ନାନୀଙ୍କର ଲେଖିଛନ୍ତି ମୀନ ଲଗ୍ନ, ଦ୍ୱିତୀୟ ଭାବରେ ମଙ୍ଗଳ ଯେହେତୁ ରହିଛି ନିଜ ସ୍ୱଗୃହରେ ଏବଂ ବୃହସ୍ପତିଙ୍କ ଦ୍ୱାରା ଯୋଗ ହେଇଛି, ଶୁଭ ଗ୍ରହଙ୍କ ଦ୍ୱାରା ମଙ୍ଗଳ ଦୋଷ ପ୍ରାୟତଃ ଏଠାରେ ରହୁନାହିଁ। କିନ୍ତୁ ଦ୍ୱିତୀୟ ଭାବରେ ଅନେକ ଗୁଡ଼ିଏ ପାପ ଗ୍ରହ ଯଦି ଦେଖିବା ରହିଛନ୍ତି, ଶନି ରହିଛନ୍ତି, ରବି ବି ସେଠାରେ ଉଚ୍ଚସ୍ଥ ରହିଛନ୍ତି। ତେଣୁ ଏସବୁ ଯୋଗ ଏବଂ ଚତୁର୍ଥ ଭାବକୁ ଶନିଙ୍କର ପ୍ରଭାବ ରହୁଥିବାରୁ ପାରିବାରିକ ଅଶାନ୍ତି ପ୍ରାୟତଃ ଜୀବନରେ ଲାଗି ରହିବ ଏବଂ ବିବାହ ହେବା ପାଇଁ କିଛି ବିଳମ୍ବିତ ରହିବ ବା ବହୁତ ଗୁଡ଼ିଏ ପ୍ରସ୍ତାବ ଭାଙ୍ଗିଲା ପରେ ବାହାଘର ନିଶ୍ଚିତ ପ୍ରକାରେ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି ରାହୁଲ କୁମାର, ସାର୍ ପ୍ରଣାମ। ସାର୍, କୁଣ୍ଡଳୀରେ କେଉଁ ଦୋଷ ଥିଲେ ଅପମାନ, ନିନ୍ଦା ଏବଂ ଅନ୍ୟମାନଙ୍କ ପାଖରେ ଛୋଟ ହେବ ଏବଂ ସବୁ କର୍ମରେ ଅସଫଳତା, ଖରାପ କର୍ମରେ ମନ ଲାଗିବ? ଇଏ ଗୋଟେ ବହୁତ ଭଲ ପ୍ରଶ୍ନ। ରାହୁଲ କୁମାର ପ୍ରତ୍ୟେକ ସପ୍ତାହରେ ନିଶ୍ଚିତ ପ୍ରକାରେ ଭଲ ଭଲ ପ୍ରଶ୍ନ ପଚାରନ୍ତି। ଏ ପ୍ରଶ୍ନ ବି ଭଲ ରହିଛି। ତେଣୁ ପ୍ରଥମ କଥା ମନେ ରଖନ୍ତୁ, ଯଦି ଲଗ୍ନ ଖରାପ ରହିଛି, ଲଗ୍ନର କାରକ ଗ୍ରହ ଯଦି ରବି ପୀଡ଼ିତ ରହିଛି ବା କୌଣସି ତ୍ରିକି ଭାବରେ ରହିଛି, ଷଷ୍ଠ ଆପଣଙ୍କର ଧରନ୍ତୁ ଅଷ୍ଟମ ଦ୍ୱାଦଶ ଭାବରେ ରହି ପାପଗ୍ରହ ଶନି, ରାହୁ, କେତୁ ଏମାନଙ୍କର ପ୍ରଭାବରେ ଯଦି ରବି ରହିକରି ପୀଡ଼ିତ ହୋଇଛି, ତାହେଲେ ଜାଣିବେ ଯେ ଜୀବନରେ ମାନ ସମ୍ମାନ ହାନି ହେବାର ଯୋଗ ରହିଛି, ଅପମାନ ପାଇବାର ମଧ୍ୟ ଯୋଗ ରହିଛି। ଏହା ସହିତ ଲଗ୍ନ ଯଦି ଦୁର୍ବଳ ରହିଛି, ଲଗ୍ନକୁ ପାପଗ୍ରହମାନଙ୍କର ପ୍ରଭାବ ରହିଛି, ଏହା ମାନ ସମ୍ମାନ ହାନି ହେବାର ମଧ୍ୟ ଯୋଗ ରହିଛି। ଏବଂ ଜୀବନରେ କର୍ମ କ୍ଷେତ୍ରରେ ସଫଳତା ଯେଉଁ ଲେଖିଛନ୍ତି ଆପଣ, ସବୁ କର୍ମରେ ଅସଫଳତା, ଅସଫଳତା ସେଇ ଲୋକକୁ ମିଳେ ଯାହାର ଲଗ୍ନ ଖରାପ ଥାଏ, ରବି ଖରାପ ଥାଏ ଏବଂ ଶନି ଖରାପ ଥାଏ। ଏହା ସହିତ ଦଶମାଧିପତି ଏବଂ ଭାଗ୍ୟାଧିପତି ଯଦି ଜନ୍ମକୁଣ୍ଡଳୀରେ ଖରାପ ସ୍ଥିତିରେ ରହୁଛନ୍ତି, ଅଶୁଭ ସ୍ଥିତିରେ ରହୁଛନ୍ତି, ପୀଡ଼ିତ ଅବସ୍ଥାରେ ରହୁଛନ୍ତି, ତାହେଲେ ଜୀବନରେ ବହୁତ ଗୁଡ଼ିଏ ଅସଫଳତା ଲାଗି ରହେ। ଏବେ ନବା ଅନ୍ୟ ଏକ ପ୍ରଶ୍ନ। ସନ୍ତୋଷ କୁମାର ସାହୁ ପଚାରୁଛନ୍ତି, ସାର୍ ନମସ୍କାର, ପ୍ଲିଜ୍ ହେଲ୍ପ ମି। 27/12, ରେବତୀ ନକ୍ଷତ୍ର, ମୀନ ରାଶି। 27/12, ରେବତୀ ନକ୍ଷତ୍ର, ମୀନ ରାଶି, ବିଛା ଲଗ୍ନ। ଏକରେ ଶୁକ୍ର ବୃହସ୍ପତି, ଅର୍ଥାତ ଲଗ୍ନରେ ଶୁକ୍ର ବୃହସ୍ପତି ସନ୍ତୋଷ ବାବୁଙ୍କର। ଶୁକ୍ର ବୃହସ୍ପତି, ଦ୍ୱିତୀୟରେ ରବି, ତୃତୀୟରେ ବୁଧ, ଚତୁର୍ଥରେ ଶନି, ପଞ୍ଚମରେ କେତୁ, ଷଷ୍ଠରେ ପଞ୍ଚମରେ ଚନ୍ଦ୍ର, ଷଷ୍ଠରେ କେତୁ, ଦଶମରେ ମଙ୍ଗଳ ଏବଂ ଦ୍ୱାଦଶରେ ରାହୁ। ସାର୍ ମୋର ଜବ୍ ନା ବିଜନେସ୍ କଲେ ଭଲ ହେବ, ସେ ଲେଖିଛନ୍ତି। ସନ୍ତୋଷ ବାବୁ, ନିଶ୍ଚିତ ପ୍ରକାରେ ଆପଣଙ୍କର ଯଦି ଦେଖିବା ବିଛା ଲଗ୍ନ ଲେଖିଛନ୍ତି, ବିଛା ଲଗ୍ନର ଷଷ୍ଠରେ କେତୁ ବସିଛନ୍ତି ଏବଂ ଦଶମରେ ମଙ୍ଗଳ ବସିଛନ୍ତି। ନିଶ୍ଚିତ ପ୍ରକାରେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଦଶମରେ ମଙ୍ଗଳ ବସିଛନ୍ତି, ଯାହାକି ବହୁତ ଉତ୍ତମ ଯୋଗ ରହିଛି। କାରଣ ଏ ଲଗ୍ନ ପାଇଁ ଯଦି ଦେଖିବା, ବିଛା ଲଗ୍ନ ପାଇଁ ଷଷ୍ଠାଧିପତି ଯିଏକି ମଙ୍ଗଳ ଦଶମରେ ରହିଛନ୍ତି। ନିଶ୍ଚିତ ପ୍ରକାରେ ଆପଣଙ୍କୁ ଯଦି ଦେଖିବା ଚାକିରିମୟ ଜୀବନରେ ବହୁତ ଗୁଡ଼ିଏ ସଫଳତା ମିଳିବାର ଆପଣଙ୍କର ଯୋଗ ରହିଛି। ଏବଂ ଜନ୍ମ ଲଗ୍ନରେ ମଧ୍ୟ ଶୁକ୍ର ବୃହସ୍ପତି ବସିଛନ୍ତି। ସପ୍ତମାଧିପତି ଶୁକ୍ର ମଧ୍ୟ ଆପଣଙ୍କର ଲଗ୍ନରେ ବସି, ବୃହସ୍ପତି ମଧ୍ୟ ଶୁଭଗ୍ରହ ଲଗ୍ନରେ ବସି ମଧ୍ୟ ବ୍ୟବସାୟ ଘରକୁ ଦେଖୁଛନ୍ତି ଏବଂ ବ୍ୟବସାୟର ଗ୍ରହ ଯିଏକି ବୁଧ ଜନ୍ମକୁଣ୍ଡଳୀରେ ତୃତୀୟ ଭାବରେ ରହିଛନ୍ତି। ଏସବୁ ଯୋଗ ମଧ୍ୟ ବ୍ୟବସାୟ ଦେଇଥାଏ। ବହୁତ ଗୁଡ଼ିଏ ବ୍ୟବସାୟର ମଧ୍ୟ ଆପଣଙ୍କୁ ସଫଳତା ରହିଛି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଆପଣ ଉଭୟ କର୍ମ କରିପାରିବେ। ଏବଂ ଲେଖିଛନ୍ତି ମ୍ୟାରେଜ୍ ଲାଇଫ୍ କେମିତି ରହିବ ଏବଂ ୱାଇଫ୍ କେମିତି ରହିବ। ମ୍ୟାରେଜ୍ ଲାଇଫ୍ ଆପଣଙ୍କର ନିଶ୍ଚିତ ପ୍ରକାରେ ଯଦି ଦେଖିବା ବହୁତ ଗୁଡ଼ିଏ ଭଲ ଯୋଗ, ଯେହେତୁ ଶୁଭ ଗ୍ରହ ଆପଣଙ୍କର ଲଗ୍ନରେ ଶୁକ୍ର ବୃହସ୍ପତି ବସି ସପ୍ତମ ଭାବକୁ ଦେଖୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ବୈବାହିକ ଜୀବନ ସୁଖପ୍ରଦ ହେବାର ସୂଚନା ମିଳୁଛି। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, ଯାହାକି ଏଣ୍ଟରଟେନ୍ ମେଟ୍ ଟିଭିରୁ ପଚାରିଛନ୍ତି, ସାର୍ ମୋ ନାଁ ଶୁଭକାନ୍ତ ଦାସ, ମୋ ଜାତକରେ ରବି ବୁଧ ଲଗ୍ନରେ ବସିଛନ୍ତି, ତୃତୀୟରେ ମଙ୍ଗଳ ଶୁକ୍ର, ପଞ୍ଚମରେ ବୃହସ୍ପତି ଏବଂ ଷଷ୍ଠରେ କେତୁ ଚନ୍ଦ୍ର ବସିଛନ୍ତି, ଦ୍ୱାଦଶରେ ରାହୁ ବସିଛନ୍ତି। ସାର୍ ମୋ ଜୀବନରେ ଉନ୍ନତି କେବେ ହେବ? ପ୍ରଥମ କଥା, ଆପଣ କୌଣସି ରାଶି ନକ୍ଷତ୍ର ଲେଖିଲେନି, ଆପଣ ଲଗ୍ନ କେଉଁ ଲଗ୍ନ ବି ଲେଖିଲେନି, ତେଣୁ ଇଏ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ରୂପେ ଦେବା କଷ୍ଟକର। କିନ୍ତୁ ଯେହେତୁ ଆପଣ ପଚାରନ୍ତି ଉନ୍ନତି ମାନେ ଭାଗ୍ୟ ଫଳ କେବେ ହେବ, ଯଦି ଆପଣଙ୍କର ଦେଖନ୍ତୁ ଜନ୍ମ କୁଣ୍ଡଳୀରେ ଯଦି ବୃହସ୍ପତିଙ୍କର ଦଶା କିଛି ଚାଲୁଥିବ, ନିଶ୍ଚିତ ପ୍ରକାର ଭାଗ୍ୟ କ୍ଷେତ୍ରରେ ଉନ୍ନତି ହେବାର ଯୋଗ ମିଳିବ। କାରଣ ବୃହସ୍ପତି ଆପଣଙ୍କର ପଞ୍ଚମରେ ରହି ଭାଗ୍ୟ ଭାବକୁ ତାଙ୍କର ପୂର୍ଣ୍ଣ ଦୃଷ୍ଟି ଦେଉଥିବାରୁ, ଯେହେତୁ ଆପଣ ଲଗ୍ନ ରାଶି ନକ୍ଷତ୍ର କିଛି ଲେଖିନାହାନ୍ତି, ତେଣୁ ଏ ଯୋଗରୁ ଆମେ କହିବା ଯଦି ବୃହସ୍ପତିଙ୍କର ସମୟ କିଛି ଚାଲିଛି, ଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି ବା ଆଗକୁ ଯଦି ଆସୁଛି, ନିଶ୍ଚିତ ପ୍ରକାର ସେ ସମୟରେ ଭାଗ୍ୟ ବୃଦ୍ଧି ହେବାର ଆପଣଙ୍କର ବା ଉତ୍ତରୋତ୍ତର ଉନ୍ନତି ହେବାର ନିଶ୍ଚିତ ପ୍ରକାର ଯୋଗ ରହିବ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, ଯାହାକି ପଚାରିଛନ୍ତି ଆମେ ଯଦି ଦେଖିବା ସୁକାନ୍ତ କୁମାର ସାହୁ। ସୁକାନ୍ତ କୁମାର ସାହୁ ପଚାରିଛନ୍ତି, ସାର୍ ନମସ୍କାର, ମୋର 24/11 କୁମ୍ଭ ରାଶି, ତାଙ୍କର ବୟସ 51 ବର୍ଷ, ତାଙ୍କର ଲଗ୍ନରେ ତୁଳା ଲଗ୍ନ, ଲଗ୍ନରେ କୌଣସି ଗ୍ରହ ନାହାନ୍ତି। ସେ ଲେଖିଛନ୍ତି ତାଙ୍କର ପଞ୍ଚମରେ ଚନ୍ଦ୍ର, ମଙ୍ଗଳ, ବୁଧ, ଷଷ୍ଠରେ ଶନି, ରାହୁ ଏବଂ ସପ୍ତମ, ଅଷ୍ଟମ, ନବମ ଭାବ, ଦଶମ ଭାବ ଖାଲି, ଏକାଦଶରେ ବୃହସ୍ପତି, ଦ୍ୱାଦଶରେ କେତୁ। ସେ ଲେଖିଛନ୍ତି ଏବେ କ'ଣ କଲେ କିଛି ଇନକମ୍ କରିପାରିବି? ଆମର ହୋଟେଲ ଅଛି, ବଟ୍ ଆମେ 7 ଜଣ ଭାଇ ମିଶିକି ହୋଟେଲ କରିଛୁ, ଇନକମ୍ ମୋର ଠିକ୍ ସେ ହୋଇପାରୁନାହିଁ। ସାର୍ ଏବେ ମୁଁ କ'ଣ କଲେ ଇନକମ୍ ଲେବୁଲ୍ ଅଧିକା ହେବ? ପ୍ଲିଜ୍ ସାର୍ ଆନ୍ସର ଦେବେ। ନିଶ୍ଚିତ ପ୍ରକାର ସୁକାନ୍ତ କୁମାର ବାବୁ, ଆପଣ କିଛି ଗ୍ରହମାନଙ୍କର ସ୍ଥିତି ଛାଡ଼ି ଦେଇଛନ୍ତି, ଯେଉଁଟାକି ଚତୁର୍ଥ ଭାବରେ କ'ଣ ରହିଛି ଭଲ ଭାବେ ସେଇଟା ଭୁଲ ଲେଖିଛନ୍ତି। ଏବଂ ଯଦି ଗ୍ରହମାନଙ୍କର ସ୍ଥିତି ଦେଖିବା, ବୃହସ୍ପତି ଯେହେତୁ ଏକାଦଶ ଭାବରେ ବସିଛନ୍ତି ଏବଂ ଏକାଦଶର ଭାବର ଗ୍ରହ ଯଦି ଦେଖିବା ରବି ନିଶ୍ଚିତ ପ୍ରକାରେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ତୃତୀୟ ଭାବରେ ରହିଛି, ଅର୍ଥାତ୍ ବୃହସ୍ପତି ଏବଂ ରବି ରାଶି ବିନିମୟ ବା ଗୃହ ବିନିମୟ କରିଛନ୍ତି। କିନ୍ତୁ ଗୋଟେ ସୂତ୍ର ରହିଛି ଯେ କି କାରକ ଭାବ ନାଶାୟ, ଯାହାକି ବୃହସ୍ପତି ଯଦି ନିଜ କାରକ ଭାବରେ ବସିଲା ସେ ଭାବର ଫଳକୁ ନଷ୍ଟ କରେ। ଅର୍ଥାତ୍ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ବସିଛି, ଯାହାଫଳରେ ଜୀବନରେ ଲାଭର ପରିମାଣ କମ୍ ରହିବ ଏବଂ ଧନର ଅଧିପତି ଆପଣଙ୍କର ଜନ୍ମକୁଣ୍ଡଳୀରେ ଯିଏକି ମଙ୍ଗଳ ନିଶ୍ଚିତ ପ୍ରକାର ଦ୍ୱାଦଶାଧିପତି ସହିତ ଯୋଗ ରହିଛି। ଦ୍ୱାଦଶାଧିପତି ବୁଧଙ୍କ ସହିତ ମଙ୍ଗଳ ଯୋଗ ହୋଇଥିବାରୁ ଏସବୁ କାରଣରୁ ମଧ୍ୟ ଆପଣଙ୍କର ଧନ ଯେଉଁଟାକି ଧନ ବୃଦ୍ଧି ହେବାର ଯୋଗ ପ୍ରାୟତଃ ଜନ୍ମକୁଣ୍ଡଳୀରେ ରହୁନାହିଁ ବା ଅଧିକ ଧନ ପ୍ରାପ୍ତି ହେବାର ଯୋଗ ରହୁନାହିଁ। ଧନ ଆସିବ କିନ୍ତୁ କୌଣସି ନା କୌଣସି ଉପାୟରେ ଧନ ମଧ୍ୟ ବ୍ୟୟ ଆଡ଼କୁ ଆପଣଙ୍କର ଯିବ। ଏବଂ ଏହା ଛଡ଼ା ଅନ୍ୟ ଏକ ଯୋଗ ଯଦି ଦେଖିବା ଜନ୍ମକୁଣ୍ଡଳୀରେ ଯିଏକି ଆପଣଙ୍କର କର୍ମାଧିପତି କୋଣ ସ୍ଥାନରେ ରହିଛି, ତାହେଲେ କୌଣସି ଗୋଟେ କର୍ମରେ ଆପଣଙ୍କର ଜୀବନରେ ସ୍ଥିରତା ରହିବ ନାହିଁ। ଏବଂ ଆପଣ ପଚାରିଛନ୍ତି କ'ଣ କଲେ କିଛି କେଉଁ ବ୍ୟବସାୟ କଲେ ବା କ'ଣ କଲେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କୌଣସି ଗ୍ରୋସରୀ ଆଇଟମ୍ର ବ୍ୟବସାୟ କରୁଛନ୍ତି କିମ୍ବା କୌଣସି ଡାଏରୀର କିମ୍ବା ଲିକ୍ୱିଡ଼ର କିଛି ବ୍ୟବସାୟ କରୁଛନ୍ତି, ଏସବୁ କ୍ଷେତ୍ରରେ ବା ଯେଉଁ ହୋଟେଲ କରୁଛନ୍ତି ସେଥିରୁ ମଧ୍ୟ କିଛି ଇନକମ୍ ହେବାର ଯୋଗ ରହିଛି। କିନ୍ତୁ କର୍ମ କଥା ଯେତେବେଳେ ଆମେ ବିଚାର କରୁ, ନିଶ୍ଚିତ ପ୍ରକାର ନବାଂଶ କୁଣ୍ଡଳୀର ସ୍ଥିତିକୁ ଦେଖାଯାଏ, ଦଶମାଂଶ କୁଣ୍ଡଳୀ ଦେଖାଯାଏ। ତେଣୁ ଏଠାରେ ସମ୍ପୂର୍ଣ୍ଣ ରୂପେ ସବୁକିଛି କହିବା ସମ୍ଭବପର ନୁହେଁ, କାରଣ ଯେହେତୁ ଗ୍ରହମାନଙ୍କର ସ୍ଥିତିକୁ ନିଆଯାଇ ଏଠାରେ ମୁଁ ଯାହା ବି ଯୋଗ ରହିଛି କହୁଛି, ଯାହା ବି ମୁଁ କହିଲି, ଯେଉଁ ଯେଉଁ କର୍ମ କହିଲି ସେ ସେଇ କର୍ମରେ ଆପଣ ମନୋନିବେଶ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସଫଳତା କିଛି ନା କିଛି ମିଳିବ। ଏବଂ ଯଦି ଦେଖିବା ଆପଣଙ୍କର ରାଶି ହେଉଛି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିରେ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ରହିଛି। ତେଣୁ ଗତ ବର୍ଷ ନଭେମ୍ବର ମାସ ଭିତରେ କୌଣସି ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସେ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ସଫଳତା ରହିଛି। ତେଣୁ ଧୈର୍ଯ୍ୟ ରଖନ୍ତୁ, ପ୍ରତ୍ୟେକ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ଧୀରେ ସୁସ୍ଥେ ହେଉ ପଛେ, ବିଳମ୍ବ ହେଉ ପଛେ, ଆପଣଙ୍କ କାମରେ ନିଶ୍ଚିତ ପ୍ରକାରେ ସଫଳତା ମିଳିବ। ଏବେ ଆଉ ଗୋଟେ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ ପଚାରିଛନ୍ତି, ସାର୍ ମୋର ମିଥୁନ ଲଗ୍ନ, ଲଗ୍ନରେ ବୃହସ୍ପତି, ସେକେଣ୍ଡରେ ବା ଦ୍ୱିତୀୟ ଘରେ କେତୁ, ଚତୁର୍ଥରେ ଶୁକ୍ର, ମଙ୍ଗଳ ପଞ୍ଚମରେ ଶନି, ରବି, ଷଷ୍ଠ ଘରେ ବୁଧ ଏବଂ ଅଷ୍ଟମ ଘରେ ରାହୁ ବସିଛନ୍ତି। ସାର୍, ବୁଧ ମହାଦଶା କିପରି ଯିବ? ନିଶ୍ଚିତ ପ୍ରକାରେ ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ବସିଛି। ତେଣୁ ଏ ସମୟରେ ଆପଣଙ୍କର ଯଦି ଦେଖିବା କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ହେଇପାରେ ବା କୌଣସି ନା କୌଣସି ନୂତନ ଯଦି କୌଣସି ଚାକିରି ଖୋଜୁଛନ୍ତି, ଚାକିରିଟେ ପ୍ରାପ୍ତ ହୋଇପାରେ ବା କୌଣସି ଯଦି ପୂର୍ବରୁ ଚାକିରି କରୁଥିଲେ ଚାକିରିର କିଛି ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ଏ ସମୟରେ ଆସିପାରେ ଏବଂ କିଛି ଶତ୍ରୁ ବୃଦ୍ଧି ଏବଂ ମାଆଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ମଧ୍ୟ ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଦିଆଗଲା। ପୁନଶ୍ଚ ଆଗାମୀ ରବିବାର ଯାହା ବି ଆପଣ ଏ ସପ୍ତାହରେ ପ୍ରଶ୍ନ ପଚାରିବେ ସେ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ଆଶା କରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।